ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଅନୁଶୀଳନୀ 4C ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? ଉତ୍ପାଦକ ବିଶ୍ଳେଷଣ କର। ପ୍ରଥମ IT ଅଛି a square plus 8a plus 15। ଏଠାରେ ମିଡିଲ ଟର୍ମ ଭଙ୍ଗାଯିବ। ତାହେଲେ କ'ଣ ଗୁଣିଲେ ଆମେ କ'ଣ ପାଇବା? 15 ଏ ସ୍କୋୟାର ପାଇବା। ଆଉ ମିଶଉଥିଲେ କ'ଣ ହଉଥିବ? 8 ହେଉଥିବ। ମନେ ରଖିବ, ଏ ପଏଣ୍ଟକୁ ମନେ ରଖିବ। ଗୁଣୁଥିଲେ କେତେ ହବ? 15 ଏ ସ୍କୋୟାର। ଆଉ ମିଶଉଥିଲେ କ'ଣ ହବ? 8 ଏ ହଉଥିବ। ତାହେଲେ 8 ଏ କିପରି ହବ? 5 ମିଶାଣ 3 ହେଲେ 8 ହେଲା, ଏ ନେଇଗଲ, ଆଉ 5 ତିରି 15 ହେଇଗଲା। ତାହେଲେ a square plus 5 plus 3 into a plus 15, a square plus 5a plus 3a plus 15। ତାହେଲେ ଏ କୁ ଏଠାରେ କମନ ନେଇ ଆସିପାରିବ। ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଏ କୁ କମନ ନେଇ ଆସିଲା ପରେ ଏ ସ୍କୋୟାର ଆଉ କିଏ ରହିଲା? ଗୋଟିଏ ଏ ରହିଛି। ଏ ପ୍ଲସ୍ 5 ପ୍ଲସ୍ ଏଠାରେ 3 ଆଉ 15 ଭିତରୁ 3 କି କମନ ନେଇ ଆସିଲେ ତାହେଲେ ଆଉ କିଏ ରହିଲା? ଏ ରହିଲା, ପ୍ଲସ୍ 3 ପଞ୍ଚା 15, ଏ ପ୍ଲସ୍ 5। ତାହେଲେ ଏଠାରେ ଏ ପ୍ଲସ୍ 5 ଆଉ ଏଠାରେ ଏ ପ୍ଲସ୍ 5 କୁ କମନ ନେଇ ଆସିବା। ଏ ପ୍ଲସ୍ 5 ଆଉ ବଳି ପଡ଼ିଲେ କିଏ? ଏ ପ୍ଲସ୍ 3 ବଳି ପଡ଼ିଲା। ମନେ ରହିଲା? ଉତ୍ପାଦୀକରଣ ସୂତ୍ରରେ ଆଗକୁ ସୂତ୍ରଟି ଲେଖିଦେଇଛି, ଏଇ ଟାଇପର କରିବ। ଗୁଣୁଥିବ, ପ୍ରଥମେ ଚିନ୍ତା କରିବ, ପ୍ରଥମେ 15ରେ ଏ ସ୍କୋୟାରଟାକୁ ଧ୍ରୁବକ ସଂଖ୍ୟାରେ ଏ ସ୍କୋୟାରଟି ଗୁଣିବ ଏବଂ ଗୁଣନ ଫଳ ଯେତିକି ହବ, ଏ ର ସହଗ ମିଶଉଥିଲେ ସେତିକି ହବ। ସହଗ ଯାହା ଦେଇଥିବ, ମିଶଉଥିଲେ ସେଇ ସଂଖ୍ୟାଟି ବା ସେଇ ଅଙ୍କଟି ହେଉଥିବ। ଏଇଟାକୁ ଯଦି ମନେ ରଖିବ, ତାହେଲେ ତୁମେ ଉତ୍ପାଦକ ଗୁଡ଼ିକ ବାହାର କରିପାରିବ। ଏରେ ଏ କୁ ଗଲେ କ'ଣ ହବ? ଏ ସ୍କୋୟାର ହବନି? ଏଠି 5a into 3a କେତେ ହେଲା? 15 ଏ ସ୍କୋୟାର। ଗୁଣୁଥିବ ହଉଥିବ 15 ଏ ସ୍କୋୟାର, ମିଶଉଥିବ ହଉଥିବ 8 ଏ। ତାହେଲେ ତୁମେ ଠିକ ଏଇ ଟାଇପର କରିପାରିବ। ତାପରେ ଡବଲ IT ଅଛି, x square plus 5x plus 6। ଏଠାରେ କଣ କରାଯିବ? 6 ଏକ୍ସ ସ୍କୋୟାର ଗୁଣିଲେ ହଉଥିବ, ମିଶଉଥିଲେ ହଉଥିବ କେତେ? 5 ଏକ୍ସ ହଉଥିବ। ତାହେଲେ ପଣିକିଆ ତୁମେ ନିଶ୍ଚିତ ଘୋଷିଥିବ, ମନେ ରଖିଥିବ। ତାହେଲେ ଏଠାରେ କଣ ହବ? 3 ଦୁଲେ 6, ମିଶଉଥିଲେ କଣ ହବ? 3 2 5। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍, ଆକୁ ଭାଙ୍ଗି ଦିଅ, 5 ଏକ୍ସ ଭାଙ୍ଗିଦେଲେ ହବ 3 x plus 2 x, 3 2 5, x plus 6। ଧ୍ରୁବକ ସଂଖ୍ୟା କେବେ ଚେଞ୍ଜ କରିବ ନାହିଁ। ତାହେଲେ ଏଠାରେ x square plus 3 x କୁ କମନ ନେଇ ଆସିବ। କାହାକୁ? ଏକ୍ସ କମନ ନେଇ ଆସିଲେ ଆଉ ବଳି ପଡ଼ିଲା ଏଠି ଏକ୍ସ, ଏକ୍ସ ପ୍ଲସ୍, ଏଠି ଏକ୍ସ କମନ ପଳେଇ ଆସିଛି, ଆଉ ରହିଲା 3 ପ୍ଲସ୍ ଏଠି 2 x plus 6 ରୁ 2 କୁ କମନ ନେଇ ଆସିପାରିବ। ତାହେଲେ ଆଉ କିଏ ରହିଲା? ଏକ୍ସ ପ୍ଲସ୍ 2 3 6, x plus 3, x plus 3, x plus 3 କୁ କମନ ନେଇ ଆସିବ, ଆଉ ବଳି ପଡ଼ିଲା କିଏ? X plus 2, x plus 2। ତାହେଲେ ଏକ୍ସ କୁ ନା ଏକ୍ସ ପ୍ଲସ୍ 3 କୁ କମନ ନେଇ ଆସିବ, ଆଉ ବଳି ପଡ଼ିଲା ଏକ୍ସ ପ୍ଲସ୍ 2। ମନେ ରହିଲା କି? ତାପରେ ଟ୍ରିପଲ IT ଦେଖ, x square plus 7x plus 6। ତାକୁ ସେପରି ଭାଙ୍ଗି ଦିଅ। 6ରେ ଏକ୍ସ ସ୍କୋୟାର ଗୁଣିଦେଲେ 6 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ 7 ଏକ୍ସ। ତାହେଲେ x square plus 6x plus x, 6 x ରେ ଏକ୍ସ ମିଶିଲେ 7 ଏକ୍ସ ପ୍ଲସ୍ 6। ତାହେଲେ ଏଠାରେ ଏକ୍ସ କୁ କମନ ନେଇ ଆସିବ, ଏକ୍ସ ପ୍ଲସ୍ 6, ଏକ୍ସ ପଳେଇ ଆସିଛି ଏଠିକି, ପ୍ଲସ୍ 1 କମନ ନେଇ ଆସିବ। 1 କମନ କାହିଁକି ଆଣିବ? ତାହେଲେ x plus 6, x plus 6 ଏଠି ଅଛି, 1ରେ ଯାହା ଗୁଣିବ ସେଇଆ ହବ। ତେଣୁ ଏକ୍ସ ପ୍ଲସ୍ 6। ତାହେଲେ ଏକ୍ସ ପ୍ଲସ୍ 6 କୁ କମନ ନେଇ ଆସିଲା ପରେ ଆଉ ବଳି ପଡ଼ିଲା କି? ଏକ୍ସ ପ୍ଲସ୍ 1। ତୁମର ହେଲା ଉତ୍ତର। I ଭିଟି ଲକ୍ଷ୍ୟ କର, x square plus 8x plus 12। ତାହେଲେ ଗୁଣୁଥିବ କଣ ହଉଥିବ? 12 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ 8 ଏକ୍ସ। 12 ଏକ୍ସ ସ୍କୋୟାର, 12 କେମିତି ପାଇବା ଆମେ? 6ରେ 2 ଗୁଣିଲେ ବା 6 ଦୁଲେ 12, ଆଉ ମିଶଉଥିଲେ ହବ 6 2 8। ତେଣୁ x square plus 6x plus 2x plus 12। ଗୁଣୁଥିବ ହଉଥିବ 12 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ 8x। ତାହେଲେ 6x plus 2x ସମାନ କେତେ? 8x ନୁହେଁ କି? ତ ସ୍କୋୟାର କରିବନି। ତାହେଲେ ଏକ୍ସ କୁ କମନ ଘିନି ଆସିଲେ ଆଉ ରହିଲା ଏକ୍ସ ପ୍ଲସ୍ 6, ପ୍ଲସ୍ 2 କୁ କମନ ଘିନି ଆସିଲେ ଆଉ କିଏ ରହିଲା? ଏକ୍ସ ପ୍ଲସ୍ 6, 212। ତାହେଲେ ଏକ୍ସ ପ୍ଲସ୍ 6 କୁ କମନ ଘିନି ଆସିବ, ଆଉ ବଳି ପଡିବ ଏକ୍ସ ପ୍ଲସ୍ 2, ଲେଖିଦେଲ। ତାପରେ ଭି ଟି ଦେଖ କଣ ଅଛି ପ୍ରଶ୍ନ। ଭି ର ପ୍ରଶ୍ନ ଅଛି x square plus 11 x plus 24। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ କଣ ଭାଙ୍ଗିବା? 8 ତିରି 24, 24 ଏକ୍ସ ସ୍କୋୟାର ହଉଥିବ, ମିଶଉଥିବ ହଉଥିବ 11 ଏକ୍ସ। ତାହେଲେ x square plus 8 x plus 3 x, 8 3 11, x plus 24 ବା 24। ତାହେଲେ ଏଠାରେ ଏକ୍ସ କୁ କମନ ଘିନି ଆସ, ଏକ୍ସ ପ୍ଲସ୍ 8 ପ୍ଲସ୍ 3 କୁ କମନ ଘିନି ଆସିଲେ ଏକ୍ସ ପ୍ଲସ୍ 8 ତିରି 24। ତାହେଲେ ଏକ୍ସ ପ୍ଲସ୍ 8 କୁ କମନ ଘିନି ଆସିବ, ଆଉ ବଳି ପଡ଼ିଲା କି? ଏକ୍ସ ପ୍ଲସ୍ 3। ତୁମର ଉତ୍ତର ହେଲା x plus 8 into x plus 3। ଉତ୍ପାଦ ଗୁଡ଼ିକ। ତାର ଭିଆଇଟି ଲକ୍ଷ୍ୟ କର କଣ ଅଛି। X square plus 2 x plus 1। ତାହେଲେ ଭାଙ୍ଗିବା ଆମେ କଣ କରିବା? ଏକ୍ସ ସ୍କୋୟାର ଆମର ଦରକାର। ଏକ୍ସ ସ୍କୋୟାରରେ ଏକ ଗୁଣିଲେ କେତେ ହବ? ସେ ଏକ୍ସ ସ୍କୋୟାର ହବ, କିନ୍ତୁ ମିଶଉଥିବ ହଉଥିବ 2 ଏକ୍ସ। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ସମାନ 2 ଏକ୍ସ। ଏକ୍ସ ରେ କଣ ଗୁଣିବା? ଏକ୍ସ ରେ ଏକ୍ସ କୁ ଗୁଣିଲେ ଏକ୍ସ ସ୍କୋୟାର ହବ। ତାହେଲେ x square plus x plus x plus 1, x କୁ ଏଠାରେ କମନ ଘିନି ଆସିଲେ ଆଉ କିଏ ରହିବ? ଏଠି ଗୋଟିଏ ଏକ୍ସ ପଳେଇ ଆସିଛି, ଆଉ ଏକ୍ସ ପ୍ଲସ୍ ଏକ୍ସ ପଳେଇ ଆସିଛି। ଏଠି କେବଳ ଫାଙ୍କାରେ କିଏ ଅଛି? ଏକ ଅଛି। ତାହେଲେ 1 ପ୍ଲସ୍ 1 କମନ ଘିନି ଆସିଲେ ଏକ୍ସ ପ୍ଲସ୍ 1। ତାହେଲେ ଏକ୍ସ ପ୍ଲସ୍ 1 କମନ ଘିନି ଆସିବ, ଏଠାରେ ବି ବଳି ପଡିଛି ଏକ୍ସ ପ୍ଲସ୍ 1। ତାପରେ 2 ନମ୍ବର ପ୍ରଶ୍ନଟି ଠିକ ସେହିପରି ଅଛି, p square minus 10 p plus 24। ତାହେଲେ କଣ ଭାଙ୍ଗିବା? ଏଠାରେ ପ୍ଲସ୍ ସବୁ କରିକି ଆସିଲେ ଏଠି ମାଇନସ୍ ଆସିଲା। ମନେ ରଖିବ ପିଲାମାନେ ମାଇନସ୍ ସାଇନ୍ଟିକୁ। ତାହେଲେ minus 10 p plus 24, ତାହେଲେ ଗୁଣୁଥିବେ କଣ ହଉଥିବ? 24 ପି ସ୍କୋୟାର, ମିଶଉଥିବ କଣ ହଉଥିବ? Minus 10 p, minus 10 p। ତାହେଲେ 6 ଚଉ 24, 6 ଚଉ 24। ଏଠି ମାଇନସ୍ ଦରକାର, ତେଣୁ ଉଭୟକୁ ମାଇନସ୍ କରିଦବ। ମାଇନସ୍ ମାଇନସ୍ ମାଇନସ୍, ସଂଖ୍ୟା ଦୁଇଟିକୁ ଯୋଗ କରିଦିଆଯାଏ। P square minus 6 p minus 4 p plus 24। ତାହେଲେ ପି କୁ କମନ ଘିନି ଆସିଲେ ଆଉ ଗୋଟିଏ ରହିଲା ପି, ମାଇନସ୍ ପି ପଳେଇ ଆସିଛି, ଏଠି ଆଉ ରହିଲା 6, ମାଇନସ୍ 4 କମନ ଘିନି ଆସିବା। ତାହେଲେ ପି ବଳି ପଡ଼ିଲା, ପି ମାଇନସ୍ 424, ମାଇନସ୍ କରିଦେବ। ଏଠି ପ୍ଲସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍। ସବୁବେଳେ ମାଇନସ୍ ଚିହ୍ନଟିକୁ ଗୁରୁତ୍ୱ ଦେଇ ମନେ ରଖିବ ଟିକେ। ତାହେଲେ ଏଠି ପି ମାଇନସ୍ 6 ଆଉ ପି ମାଇନସ୍ 4 ହବ ତୁମର ଉତ୍ତର। ପି ମାଇନସ୍ 6 ହେଲା, ଆଉ ପି ବଳି ପଡ଼ିଲା କି? ପି ମାଇନସ୍ 4। ଏଠି ପ୍ଲସ୍ ହବନି, ଏଠି ମାଇନସ୍ ହବ। ତାପରେ ଡବଲ ଏଇଟ ଦେଖ, x square minus 8 x plus 12, 8 x square minus 8 x plus 12। ତାହେଲେ କାହାକୁ ଗୁଣିଲେ 12 ଏକ୍ସ ସ୍କୋୟାର ପାଇବା ଆଉ ମିଶଉଥିବା ହଉଥିବ 8 ଏକ୍ସ। ତାହେଲେ x square minus 6 x minus 2 x, 6 2 8, x 2 x, minus minus minus, ସଂଖ୍ୟା ଦୁଇଟାକୁ ଯୋଗ କରିଦେବ। ପୂର୍ବରୁ ତୁମେ ମନେ ରଖିଥିବ ନିଶ୍ଚିତ। ପ୍ଲସ୍ 12। ତାହେଲେ ଏକ୍ସ କୁ କମନ ଘିନି ଆସିଲା ପରେ ହେଲା x minus 6, minus 2 common ଘିନି ଆସିଲେ x minus 6, minus minus plus। ତାହେଲେ ଏକ୍ସ ମାଇନସ୍ 6 କୁ କମନ ଘିନି ଆସିବ, ଆଉ କିଏ ରହିଲା? X minus 2, x minus 2 ବଳି ପଡ଼ିଥିଲା ଯିଏ, ତାକୁ ଲେଖିଦେବ। ଡବଲ ଏଇଟ ସରିଗଲା। ଟ୍ରିପଲ ଏଇଟ ଦେଖ, x square minus 7 x plus 10। ତାହେଲେ ଏକ୍ସ ସ୍କୋୟାର ଗୁଣୁଥିଲେ ହବୁଥିବ 10 ଏକ୍ସ ସ୍କୋୟାର, ଆଉ ମିଶଉଥିଲେ ହଉଥିବ କେତେ? 7 ଏକ୍ସ ହଉଥିବ। ତାହେଲେ 5 ଦୁଲେ 10, ତୁମେ ଜାଣିପାରୁଥିବ ନିଶ୍ଚିତ। X square minus 5 x minus 2 x plus 10। ତାହେଲେ ଏକ୍ସ କୁ କମନ ଘିନି ଆସିବ, x minus 5, minus 2 common ଘିନି ଆସିବ, କିଏ ହବ? 2 2 ପଳେଇ ଆସିଛି, ତେଣୁକରି x minus 5, minus minus plus, x minus 5। ତାହେଲେ ଏକ୍ସ ମାଇନସ୍ 5 କମନ ନେଇ ଆସିବା, ବଳି ପଡ଼ିଲା କି? ଏକ୍ସ ମାଇନସ୍ 2। ତାପରେ I ଭିଟି ଦେଖ, x square minus 9 x plus 14। ତାହେଲେ ଏକ୍ସ ସ୍କୋୟାର ମାଇନସ୍ କ'ଣ କଲେ ହଉଥିବ 14 ଏକ୍ସ ସ୍କୋୟାର, ଆଉ ଯୋଗ କଲେ ହଉଥିବ 9 ଏକ୍ସ। 7 2 9, ଏକ୍ସ କୁ ଏକ୍ସ, 7 ଦୁଲେ 14। ତେଣୁକରି x square minus 7 x minus 2 x plus 14। ତାହେଲେ ଏକ୍ସ କୁ କମନ ନେଇ ଆସିଲେ ଏକ୍ସ ମାଇନସ୍ 7, ଏଠି ଏକ୍ସ ପଳେଇ ଆସିଛି, ମାଇନସ୍ 2 କମନ ନେଇ ଆସିଲେ x minus 7, minus minus plus, ତେଣୁକରି ଏକ୍ସ ମାଇନସ୍ 7। ଏକ୍ସ ମାଇନସ୍ 7 କୁ କମନ ନେଇ ଆସିବା, ବଳି ପଡ଼ିଲେ ଏକ୍ସ ମାଇନସ୍ 2। ତାପରେ ଭିଟି ଦେଖ ପ୍ରଶ୍ନ, x square plus 4 x minus 21। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍, ଏଟା ଟିକେ ଲକ୍ଷ୍ୟ କର, ମାଇନସ୍ ଅଛି ଧ୍ରୁବକ ସଂଖ୍ୟା ପୂର୍ବରୁ, ତାହେଲେ ଗୁଣୁଥିଲେ ହଉଥିବ ମାଇନସ୍ ଏକ୍ସ ସ୍କୋୟାର, ମିଶଉଥିଲେ ହଉଥିବ ପ୍ଲସ୍ 4 ଏକ୍ସ। ତାହେଲେ ମାଇନସ୍ ଗୋଟିଏ ନବ, ଗୋଟିଏ ପ୍ଲସ୍ ନେଲେ ମାଇନସ୍ ବାହାରିବ, ତେଣୁକରି plus 7 x minus 3 x minus 21। ତାହେଲେ ବଡ଼ ସଂଖ୍ୟା ପାଖରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନଟି ପାଇଲେ ମାଇନସ୍ 3 ଏକ୍ସ, 7 ଏକ୍ସ ରୁ 3 ଏକ୍ସ ଗଲା, ଆଉ କେତେ ରହିଲା? 4 ଏକ୍ସ ମାଇନସ୍ 21। ତାହେଲେ କମନ ଘିନି ଆସ, ଏକ୍ସ ଅଛି ଏଠି, ଏକ୍ସ ଅଛି, ଏକ୍ସ କମନ ଘିନି ଆସିଲେ ଆଉ ବଳି ପଡ଼ିଲା ଏକ୍ସ ପ୍ଲସ୍ 7। ତାପରେ ଏଟାରେ ମାଇନସ୍ ଘିନି ଆସ, ମାଇନସ୍ 3 କମନ ଆସିଲେ ଆଉ କିଏ ରହିବ? ଏକ୍ସ ପଳେଇ ଆସିଲା, minus plus minus, minus 21 ଆମର ଦରକାର। ତେଣୁକରି କମନ ଘିନି ଆସିଲେ କେତେ? 3 କମନ ଘିନି ଆସିଲେ 7 ତିରି 21, minus plus minus, x plus 7। ଉଭୟ ପଟରେ ସମାନ ହେଇଗଲା, x plus 7, x plus 7। ତେଣୁ ଏକ୍ସ ପ୍ଲସ୍ 7 କମନ ଘିନି ଆସିବ, ବଳି ପଡ଼ିଲେ ଏକ୍ସ ମାଇନସ୍ 3। ତାପରେ ଭି IT ଦେଖ, x square minus 3 x plus 2। ଏଠି ଗୁଣୁଥିଲେ ହଉଥିବ 2 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ ମାଇନସ୍ 3 ଏକ୍ସ। ତାହେଲେ x square minus 2 x minus x, minus 2 x minus x ମିଶିକି ହେବ ମାଇନସ୍ 3 ଏକ୍ସ ପ୍ଲସ୍ 2। ତାହେଲେ ଏକ୍ସ କମନ ଘିନି ଆସିଲେ ଏକ୍ସ ମାଇନସ୍ 2 ମାଇନସ୍ 1 ଗୁଣିଦେବା। ଗୁଣିଦେଲେ ଆମେ ଏକ୍ସ ମାଇନସ୍ 2 ସହିତ ଏକ୍ସ ମାଇନସ୍ 2 ପାଇପାରିବା। ତାହେଲେ ମାଇନସ୍ 1 ଗୁଣିଲେ କ'ଣ ହବ? ମାଇନସ୍ ପ୍ଲସ୍ ମାଇନସ୍, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 2 ଦରକାର, ଏକ୍ସ ମାଇନସ୍ 2 ହେଇଗଲା। 1କୁ ଗୁଣିଦେବ ମାଇନସ୍ 1କୁ, ତାହେଲେ ତୁମେ ଉତ୍ତର ପାଇପାରିବ। ଏକ୍ସ ମାଇନସ୍ 2 କମନ ନେଇ ଆସ, ଆଉ ବଳି ପଡ଼ିଲା କି ଏକ୍ସ ମାଇନସ୍ 1। ତାହେଲେ 3 ନମ୍ବରଟି ଦେଖ, ପ୍ଲସ୍ ଗଲା, ମାଇନସ୍ ଗଲା, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗଲା, ଆଉ କ'ଣ ଅଛି 3 ନମ୍ବରରେ? ତାକୁ ଲକ୍ଷ୍ୟ କର। A square minus 4 a minus 5, ଏଟା ସବୁ ମାଇନସ୍ ଅଛି। ଏ ସ୍କୋୟାର ମାଇନସ୍ ଗୁଣୁଥିଲେ ହଉଥିବ 5 ଏ ସ୍କୋୟାର, ମିଶଉଥିବ ହଉଥିବ ମାଇନସ୍ 4 ଏ। ତାହେଲେ ବଡ଼ ସଂଖ୍ୟା ପାଖକୁ ଆଗେ ବଡ଼ ସଂଖ୍ୟା ଲେଖିଦେବ, ତା ପୂର୍ବରୁ ମାଇନସ୍ ଦେଇଦେବ। A square minus 5 a plus a minus 5, 5 ଏ ରୁ ପ୍ଲସ୍ ମାଇନସ୍ 5 ଏ ରୁ ପ୍ଲସ୍ ଏ ଗଲେ କେତେ? ବଡ଼ ସଂଖ୍ୟା ମାଇନସ୍ ଅଛି, ଫେଡ଼ାଣ କରାଯିବ। 5 a minus 5 a plus a is equal ହେଲା ମାଇନସ୍ 4 ଏ ମାଇନସ୍ 5। ତାହେଲେ କମନ ନେଇ ଆସ, ଏ କମନ ନେଇ ଆସ, ଆଉ ରହିଲା ଏ ମାଇନସ୍ 5 ପ୍ଲସ୍ 1 ଘିନି ଆସ କମନ, କାରଣ ଉଭୟ ପଟ ସମାନ ହେଇଯିବ, ଏ ମାଇନସ୍ 5 ହେଇଯିବ। ତାହେଲେ ଏ ମାଇନସ୍ 5 କମନ ଘିନି ଆସିଲେ ଆଉ ରହିଲା ଏ ପ୍ଲସ୍ 1। ଡବଲ ଏଠି ଦେଖ, x square minus 11 x minus 42। X square minus କ'ଣ କରିବା? 14 ତିରି 42। ପୁଣିକି ଆଉ ଟିକେ ମନେ ରଖି ପକେଇଦବ। 14 ତିରି 42। ଏଠି ମାଇନସ୍ 11 ଏକ୍ସ ଅଛି ମାନେ ବଡ଼ ସଂଖ୍ୟା ପାରେ ମାଇନସ୍ ନେବା ଏବଂ କେତେ? 14 ଏକ୍ସ ମିଶାଣ 3 ଏକ୍ସ ମାଇନସ୍ ହେଇଯିବ, ଫେଡ଼ାନ ହେଇଯିବ, ମାଇନସ୍ ଚିହ୍ନ ରହିବ। ତାହେଲେ ମାଇନସ୍ 42। ତାହେଲେ ଏକ୍ସ କମନ ଘିନି ଆସିଲେ ଆଉ ରହିଲା ଏକ୍ସ ମାଇନସ୍ 14, ପ୍ଲସ୍ 3କୁ କମନ ଘିନି ଆସିଲେ ଏକ୍ସ ଆଉ ରହିଲା ଏକ୍ସ ମାଇନସ୍ କେତେ? 14। ତାହେଲେ x minus 14 into x plus 3, ଆଉ ବଳି ପଡ଼ିଲା ଏକ୍ସ ପ୍ଲସ୍ 3। ତାପରେ ଟ୍ରିପୁଲ I ଦେଖ, ଟ୍ରିପୁଲ I କ'ଣ ଅଛି? X square minus 4 x minus 2, sorry, x square minus 4 x minus 21। ତାହେଲେ ଗୁଣୁଥିଲେ ହେଉଥିବ 21 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ ମାଇନସ୍ ଫୋର୍ ଏକ୍ସ। ତାହେଲେ ମାଇନସ୍ ଫୋର୍ ଏକ୍ସ କିପରି ପାଇବା? X square minus 7 x plus 3 x ଏଠି ଦେଲେ ହେଇଯିବ minus 4 x minus 21। ତାହେଲେ କମନ ଘିନି ଆସ, x into x minus 7 plus 3 into x minus 7 ତିରି 21, ମାଇନସ୍ ପ୍ଲସ୍ ମାଇନସ୍। ତାହେଲେ କମନ ଘିନି ଆସ ଏକ୍ସ। I ଭିଡ଼ି ଦେଖ, x square minus x minus 90। ତାହେଲେ ଏକ୍ସ ସ୍କୋୟାରରେ ଏକ୍ସ ସ୍କୋୟାର ଲେଖିଦେଲ, ମାଇନସ୍ କଣ ଗୁଣିଲେ ହବ 90 ଏକ୍ସ ସ୍କୋୟାର, ମିଶଉଥିବ ହଉଥିବ ମାଇନସ୍ ଏକ୍ସ। ତାହେଲେ x square minus 10 x plus 9 x। ଆରେ 10 ନୂଆ 90। ତାହେଲେ ଫେଡ଼ିଦେଲେ 10 ନ ଗଲେ କେତେ ହବ? ଏକ ହବନି କି? ତେଣୁ ଏକର ମାନେ କିଛି ନାହିଁ, ଏକ୍ସ ବସିଲା। ବଡ ସଂଖ୍ୟା ପରେ ମାଇନସ୍ ଥିବାରୁ ମାଇନସ୍ ଚିହ୍ନ ବସିଲା। X square minus 10 x plus 9 x minus 90। ତାହେଲେ କମନ ଘିନି ଆସ, x into x minus 10 plus 9 into x minus 10, plus minus minus। ତାହେଲେ x minus 10, x minus 10 common ଘିନି ଆସ, ଏକ୍ସ ମାଇନସ୍ 10 ଇଣ୍ଟୁ ବଳି ପଡ଼ିଲା ଏକ୍ସ ପ୍ଲସ୍ 9। ତାପରେ ଭି ନମ୍ବରଟି ଦେଖ କଣ ଅଛି। X square minus 2 x minus 63। ସବୁବେଳେ ପଦଟିକୁ ଭାଙ୍ଗିଲା ବେଳକୁ ଲକ୍ଷ୍ୟ କରିବ, ପଣିକାକୁ ଟିକେ ମନେ ପକେଇଦବ। ଆଉ କଣ ଗୁଣିଲେ ହଉଥିବ 63 ଏକ୍ସ ସ୍କୋୟାର, ଆଉ ମିଶଉଥିବ ହଉଥିବ କେତେ? ମାଇନସ୍ ଟୁ ଏକ୍ସ। ତାହେଲେ x square minus 9 x plus 7 x, ନଶତା 63। ତେଣୁକରି ବଡ଼ ସଂଖ୍ୟା ପରେ ମାଇନସ୍ ଦେଇଦେବ, କାରଣ ଏଠି ମାଇନସ୍ ଟୁ ଏକ୍ସ ଦରକାର। Minus 9 x plus 7 x, minus 63 x, ଏଠି 63। ଏକ୍ସ କୁ କମନ ଘିନି ଆସିଲେ ଆଉ ରହିଲା କିଏ? X minus 9 plus 7 common ଘିନି ଆସିଲେ ଆଉ ରହିଲା x minus 9, plus minus minus ଚିହ୍ନ ଏଠି ହେଇଯିବ। ତାହେଲେ ଏକ୍ସ ମାଇନସ୍ 9 କୁ କମନ ଘିନି ଆସିବା, ଆଉ ବଳି ପଡ଼ିଲା କିଏ? X plus 7। ତାପରେ ଭି ଏଇଠି ଦେଖ, x square minus x minus 2। ଏଠାରେ ମଧ୍ୟ ପଦଟି ଭାଙ୍ଗିଲେ କଣ ହବ? ଟୁ ଏକ୍ସ ସ୍କୋୟାର ଗୁଣୁଥିବ, ମିଶଉଥିବ ହଉଥିବ ମାଇନସ୍ ଏକ୍ସ। ତାହେଲେ x square minus 2 x plus x, 2 x ରୁ ଏକ୍ସ ପଳେଇଲେ ଆଉ କିଏ ରହିବ? ଖାଲି ଏକ୍ସ ରହିବ। ବଡ ସଂଖ୍ୟା ପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦବ। Minus 2 x plus x minus 2। ତାହେଲେ ଏକ୍ସ କମନ ଘିନି ଆସ, ଆଉ କିଏ ରହିଲା? X minus 2 plus 1 common ଘିନି ଆସିବ, ଠିକ ପୂର୍ବ ପରି ଏକ୍ସ ମାଇନସ୍ 2। ତାହେଲେ ଏକ୍ସ ମାଇନସ୍ 2 କମନ ପଳେଇ ଆସିଲେ ଆଉ କିଏ ରହିଲା? ଏକ୍ସ ପ୍ଲସ୍ 1 ଆଉ ବଳି ପଡ଼ିଲା। ମନେ ରଖି ପିଲାମାନେ, ଭିଡ଼ିଓଟିକୁ ଦେଖିବ ସମ୍ପୂର୍ଣ୍ଣ, ତାକୁ ଖାତାରେ ମିଡିଲ ଟର୍ମ ଗୁଡ଼ିକ ଭାଙ୍ଗିବ, ପଣିକିଆକୁ ମନେ ରଖିବ। ତାହେଲେ ପିଲାମାନେ, ପ୍ରଶ୍ନଟିକୁ ଟିକେ ଦେଖ। 4 ନମ୍ବର କଣ ଅଛି ପ୍ରଶ୍ନ? 4 ନମ୍ବର ପ୍ରଶ୍ନ ଅଛି କଣ? ଆଇର ଏ ପ୍ଲସ୍ ୱାନ୍ ର whole square plus 16 into a plus 1 plus 60। ସୂଚନାଟି ଦେଖ, ଏ ପ୍ଲସ୍ ୱାନ୍ କୁ ପି ରୂପେ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହେବ p square plus 16 p plus 60। ତାହେଲେ ଏ ପ୍ଲସ୍ ୱାନ୍ କୁ କଣ ନବା? ପି ରୂପେ ନବା। ତତ୍ପରେ ଉତ୍ପାଦକ ବିଶ୍ଳେଷଣ କରାଯାଇ ପାରିବ। ତାହେଲେ ଏଠାରେ କଣ ନବା? ଏ ପ୍ଲସ୍ ୱାନ୍ କୁ ପି। ତାହେଲେ ଏଠାରେ ନେଇ କରିବା କଣ ହଉଛି? ଏ ପ୍ଲସ୍ ୱାନ୍ ର whole square plus 16 a plus 1 plus 60। ତାହେଲେ ଏ ପ୍ଲସ୍ ୱାନ୍ ଜାଗାରେ କଣ ଲେଖିବା? P square plus 16 p plus 60। P square plus ଗୁଣୁଥିଲେ ହେଉଥିବ 60 ପି ସ୍କୋୟାର, ମିଶଉଥିବ ହେଉଥିବ କେତେ? 16 ହେଉଥିବ। ତାହେଲେ p square plus 10 p plus 6 p, 10 p plus 6 p କେତେ ହେଲା? 16 P plus 60। ତାହେଲେ ଏଠାରେ ପି କି କମନ ଘିନି ଆସିଲେ ଆଉ କିଏ ରହିଲା? ପି ପ୍ଲସ୍ 10, କାରଣ ସ୍କୋୟାର ଗୋଟିଏ ପଳେଇ ଆସିଛି, ଏଠି ପି ପଳେଇ ଆସି କେବଳ 10 ଅଛି। ପ୍ଲସ୍ 6 କମନ ଘିନି ଆସିବ, ପି ପ୍ଲସ୍ 10 60। ତାହେଲେ ପି ପ୍ଲସ୍ 10, ଉଭୟ ପଟରୁ p plus 10, p plus 10 common ଘିନି ଆସ। ପି ପ୍ଲସ୍ 10 ଇଣ୍ଟୁ ବଳି ପଡ଼ିଲା ଯିଏ ପି ପ୍ଲସ୍ 6। ତାହେଲେ ଆମେ ନେଇଥିଲେ କଣ ନେଇଥିଲେ ତାକୁ? ଏ ପ୍ଲସ୍ ୱାନ୍ କୁ ପି ଭାବରେ ନେଇଥିଲେ। ତେଣୁ ଏ ପ୍ଲସ୍ ୱାନ୍ କୁ ଲେଖିଦେବା ଏ ପ୍ଲସ୍ ୱାନ୍, ପି ଜାଗାରେ ଲେଖିଦେବ ପ୍ଲସ୍ 10 ଇଣ୍ଟୁ ପି ଜାଗାରେ ଏ ପ୍ଲସ୍ ୱାନ୍ ପ୍ଲସ୍ 6। ତାକୁ ଯୋଗ କରିଦିଅ, a plus 10 plus 1 11 into A plus 6 plus 1 ସମାନ କେତେ? 7। A plus 7, A plus 11 ଆଉ ଏ ପ୍ଲସ୍ 7 ହେଲା ତୁମର ଉତ୍ତର। ଡବଲ ଏଠି ଦେଖ କଣ ଅଛି। ଏ ପ୍ଲସ୍ 3ର whole square minus 14 a plus 3 plus 45। ତାହେଲେ ଏଠାରେ ଏ ପ୍ଲସ୍ 3କୁ କଣ ନେବା? ପି ରୂପ ନେଇ କରିବା। ପି ରୂପରେ ନେଲେ କଣ ହବ? P square minus 14 p plus 45। ତାହେଲେ ପି ସ୍କୋୟାର ମାଇନସ୍ କଣ ଭାଙ୍ଗିବା? 45 ହଉଥିବ, ଗୁଣିଲେ 45 ପି ସ୍କୋୟାର, ମିଶଉଥିଲେ ହଉଥିବ 14 ପି ହଉଥିବ, 14 ପି ହଉଥିବ। ତାହେଲେ p square minus 9 p minus 5 p। ତାହେଲେ ମାଇନସ୍ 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 ଚିହ୍ନ ରହିବ, ସଂଖ୍ୟା ଦୁଇଟି ଯୋଗ କରାଯିବ। 9 p minus 5 p plus 45। Common ନେଇ ଆସ। ଏଠାରେ ପି ସ୍କୋୟାର ଅଛି, ଏଠି 9 ପି ଅଛି। ପି ପି ଉଭୟ ପଟରୁ ପି କମନ ନେଇ ଆସ। ଆଉ କିଏ ରହିଲା? ପି ମାଇନସ୍ 9। ଏଠାରେ ମାଇନସ୍ 5 କମନ ନେଇ ଆସିଲେ ପି ମାଇନସ୍ 9 ପଞ୍ଚା 5 ନୂଆ 45, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ପି ମାଇନସ୍ 9କୁ କମନ ନେଇ ଆସ, ବଳି ପଡ଼ିଲା ପି ମାଇନସ୍ 5। ତାହେଲେ ପି ଜାଗାରେ କଣ ପକେଇବା? ଏ ପ୍ଲସ୍ 3 କି ପକେଇବା ତାର ମାନକୁ। A plus 3 plus, sorry, minus a plus 3 minus 9, ଆଉ ଗୋଟେ ହେଲା a plus 3 minus 5। ତାହେଲେ ଏ ମାଇନସ୍ 9 ଆଉ 3 କେତେ ହବ? ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଫେଡ଼ାନ ଯିବ। 9ରୁ 3 ହେଲେ 6। ଏ ମାଇନସ୍ 6 ଇଣ୍ଟୁ ଏ, ଏଠି ବଡ଼ ସଂଖ୍ୟା ପରେ ସେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦବ। 5ରୁ 3 ହେଲେ 2। A minus 6 into a minus 2। ତୁମର ହେଲା କେତେ ଉତ୍ତର ହେଲା? A minus 6 into a minus 2। ଆରେ, ମାଇନସ୍ 9 ପାଖରୁ 3 କୁ ବିୟୋଗ କରିଦେବା, ପ୍ଲସ୍ 3 କେତେ ହବ? ମାଇନସ୍ 6 ହବନି କି? ତାହେଲେ ମାଇନସ୍ 5ରୁ ଠିକ ସେହିପରି 3କୁ ବିୟୋଗ କରିଦେଲେ ମାଇନସ୍ ଚିହ୍ନ ରହିବ, ଦେଖି ବିୟୋଗ କରାଯିବ। ଏ ମାଇନସ୍ 6 ଆଉ ଏ ମାଇନସ୍ 2 ହେଲା ତୁମର ଉତ୍ତର। ଟ୍ରିପୁଲ 8 ଲକ୍ଷ୍ୟ କର କଣ ଅଛି। X minus 2 ର whole square plus 2 into x minus 2 minus 8। ଏଠି ପ୍ଲସ୍ ଗଲା, ଏଠି ଗୋଟିଏ ମାଇନସ୍, ଏଠି ମାଇନସ୍ ଅଛି। ଦେଖ, p square x minus 2 କୁ ପି ନବାନି କି? ତାହେଲେ x minus 2 କୁ ପି ନେଲେ ପି ର whole square plus 2 p minus 8। X minus 2 ଜାଗାରେ ଅଛି ପି ବସେଇଦବ। ତାହେଲେ ପି ସ୍କୋୟାର ପ୍ଲସ୍ କଣ କଲେ ଆମେ 8 ପି ସ୍କୋୟାର ପାଇବା, ଆଉ ଯୋଗ କଲେ ପ୍ଲସ୍ 2 ପି ପାଇବା। ତାହେଲେ 4 ଦୁଲେ 8, 4 2 ଗଲେ 2, ଏମିତି ଭାଙ୍ଗିଦବ ତୁମେ। P square minus 4 p minus, sorry, plus 4 p minus 2 p minus 8। ତାରେ ପି କମନ ଘିନି ଆସିବ, ଆଉ ବଳି ପଡ଼ିଲା କିଏ? P plus 4 minus 2 common ଘିନି ଆସିଲେ ଆଉ ରହିଲା p plus 4, minus plus minus, ତେଣୁ ପି ପ୍ଲସ୍ 4 ହେଇଗଲା। ପି ପ୍ଲସ୍ 4କୁ କମନ ନେଇ ଆସିଲେ ଆଉ ବଳି ପଡ଼ିଲେ ପି ମାଇନସ୍ 2। ଏଠାରେ ପୂର୍ବ ପରି ଏଠାରେ ବ୍ୟବହାର କର। ପି କାହା ପାଇଁ ବସିଥିଲା? ଏକ୍ସ ମାଇନସ୍ 2 ପାଇଁ ବସିଥିଲା। ତାହେଲେ x minus 2 plus 4, x minus 2 minus 2। ତାହେଲେ ଏକ୍ସ କୁ ଏକ୍ସ ଲେଖିଦେଲ। ଏଠି ବଡ ସଂଖ୍ୟା ପରେ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦବ, ଫେଡ଼ିଦବ। 4 2 ହେଲେ 2, ଏକ୍ସ ପ୍ଲସ୍ 2 ପାଇଲେ ଗୋଟିଏ। ଆଉ ହେଲା ଏକ୍ସ, ଏଠି ମାଇନସ୍ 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 ଚିହ୍ନ ରହିବ। ସବୁବେଳେ ମନେ ରଖିବ, ମାଇନସ୍ ଯୋଗ କଲାବେଳେ ମାଇନସ୍ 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 ଚିହ୍ନ ରଖିବ, ସଂଖ୍ୟା ଦୁଇଟିକୁ ଯୋଗ କରିଦବ। ତାହେଲେ ଏକ୍ସ ମାଇନସ୍ 4, 2 2 4। ତାପରେ 5 ନମ୍ବର ପ୍ରଶ୍ନ କଣ ଅଛି? ଠିକ ସେଇପରି ସବୁ ଅଛି, ତୁମେ କରିପାରିବ ନିଶ୍ଚିତ। A plus 7 into a minus 10 plus 16। ତାହେଲେ ଏଠାରେ ଆଗେ କଣ କରିବ? ଆଗେ ଏଇ ଏ ପ୍ଲସ୍ 7 ଆଉ ଏ ମାଇନସ୍ 10 କୁ ଗୁଣିଦବା। ତାହେଲେ ଏ ରେ ଏ ମାଇନସ୍ 10 କୁ ଗୁଣ, ପ୍ଲସ୍ 7 ରେ ଏ ମାଇନସ୍ 10, ଏ ରେ ଏ ମାଇନସ୍ 10 କୁ ଗୁଣିବ, ତାପରେ ପ୍ଲସ୍ ଦେଇଦେଲ 7 ରେ ଏ ମାଇନସ୍ 10 କୁ ଗୁଣିବ, ପ୍ଲସ୍ 16।
ତାହେଲେ ଏ କୁ ଏ ରେ ଗୁଣିଲେ ଏ ସ୍କୋୟାର ମାଇନସ୍ ଏ କୁ ମାଇନସ୍ 10 ହେଲେ minus 10 a plus 7 a minus 7 ଦଶା 70, minus plus minus 70 plus 16। ତାହେଲେ ଏ ସ୍କୋୟାର ମାଇନସ୍, ବଡ଼ ସଂଖ୍ୟା ମାଇନସ୍ ଅଛି, ମାଇନସ୍ ଦବ, ଫେଡ଼ିଦବ। 10 ରୁ 7 ଗଲା 3 ଏ ମାଇନସ୍ କେତେ? ବଡ଼ ସଂଖ୍ୟା ମାଇନସ୍ ମାଇନସ୍ ଚିହ୍ନ ଦବ ସବୁବେଳେ, ଚିହ୍ନଟା ଆଗେ ବ୍ୟବହାର କରିବ, ତାପରେ ଗଣିତଟିକୁ କରିବ, ଠିକ ହେବ। Minus 70 plus 16 minus 54। ତାହେଲେ ଆକୁ ଭାଙ୍ଗିବା କାହାକୁ? ଗୁଣୁଥିବ ହଉଥିବ 54 ଏକ୍ସ ଏ ସ୍କୋୟାର, ମିଶଉଥିବ ହଉଥିବ minus 3। A square minus 9 a plus 6 a, minus 9 a plus 6 a କେତେ ହବ? ମାଇନସ୍ 3 ହବନି କି? ମାଇନସ୍ 54। ତାହେଲେ ଏ କୁ କମନ ନେଇଗଲେ ଏ ମାଇନସ୍ 9 ପ୍ଲସ୍ 6 କୁ କମନ ନେଇ ଆସିବ। ଉଭୟରୁ 6 କୁ କମନ ନେଇ ଆସିଲେ ଆଉ କିଏ ରହିବ? ଏ ମାଇନସ୍ 954, ମାଇନସ୍ ପ୍ଲସ୍ ମାଇନସ୍ 54 ହେଲା। ତାହେଲେ ତାକୁ କମନ ନେଇ ଆସ, a minus 9 into a plus 6। ବଳି ପଡ଼ିଲା ଯିଏ ତାକୁ ଲେଖିଦବ। 6 ନମ୍ବରଟି ପ୍ରଶ୍ନ କଣ ଅଛି? ଏକ୍ସ ମାଇନସ୍ 2 ୱାଇ ର whole square minus 5 into x minus 2 y ର 2 y plus 6। ତାହେଲେ ଏକ୍ସ ମାଇନସ୍ 2 ୱାଇ କୁ ଆମେ ପି ନେବା। P square minus 5 p plus 6। ଏଟା ଗୁଣୁଥିଲେ କଣ ହଉଥିବ? 6 ପି ସ୍କୋୟାର, ମିଶଉଥିବ ହଉଥିବ ମାଇନସ୍ 5 ପି। ପୂର୍ବରୁ ସବୁ ଗୁଡ଼ିକ କଲ, ତାହେଲେ ଏଥର ତୁମେ ଜାଣିପାରୁଥିବ ନିଶ୍ଚିତ। P square minus 5 p plus 6। ତାହେଲେ p square minus 3 p minus 2 p, 3 2 5, minus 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 plus 6। ତାହେଲେ ଉଭୟ ପଟରୁ କମନ ନେଇ ଆସ। ପି ଅଛି, ପି ଅଛି, ପି କମନ ନେଇ ଆସିଲେ ଆଉ ରହିଲା p minus 3, minus 2 common ନେଇ ଆସିଲେ ଆଉ ରହିବ କିଏ? ପି ମାଇନସ୍ 2 3 6, ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ ପି ମାଇନସ୍ 3 ଆଉ ପି ମାଇନସ୍ 2 କଣ କରିବା? ପି କାହାକୁ ବସେଇବା? ଏକ୍ସ ମାଇନସ୍ 2 ୱାଇ ପକେଇବା। X minus 2 y minus 3। ଏଠି ପି ର ମାନକୁ ଠିକ ସେପରି ବ୍ୟବହାର କରିବା, x minus 2 y minus 2। ତୁମର ହେଲା ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ମୋର ପ୍ରଥମ ଭିଡ଼ିଓ ତୁମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।